ଆଜି ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ଖବର ରହିଛି ଆଜିର ଯେ ବିସ୍ଫୋରଣ ପରେ ଗତକାଲି ଭୁବନେଶ୍ୱରର ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟିବା ପରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ପ୍ରଥମ କଥା ଆପଣଙ୍କୁ କହି ରଖୁଛୁ, ରାଜଭବନ ନିକଟ ପେଟ୍ରୋଲ ପମ୍ପକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକୁ ସିଲ୍ କରାଯାଇଛି। ସେପଟୁ ଏଜି ପଟୁ, ପାୱାରିସ୍ ପଟୁ, ଗୋପବନ୍ଧୁ ଛକ ପଟୁ ରାସ୍ତାକୁ ସିଲ୍ କରିଦିଆଯାଇଛି, କାରଣ ବର୍ତ୍ତମାନ ମଧ୍ୟ ସେଠି ଅନୁସନ୍ଧାନ ଜାରି ରହିଛି। ଗ୍ୟାସକୁ ବାହାର କରିବା ପରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ବାହାର କରିବା କାର୍ଯ୍ୟ ଜାରି ରହିଛି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଅନୁସନ୍ଧାନକାରୀ ଦଳ ପହଞ୍ଚିଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଯେ କ'ଣ ପ୍ରକୃତ ଘଟଣା ଘଟିଲା। କିନ୍ତୁ ସେ ସମଗ୍ର ଅଞ୍ଚଳ ଯେଉଁ ଜନବସତି ଗୁଡ଼ିକ ରହିଛି ବିପଦମୁକ୍ତ ଥିବା ଅଗ୍ନିଶମ ଡିଜି ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। ଅପେକ୍ଷା ଯେ ଏଲପିଜି ପରେ ପରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ କାଢ଼ି ସାରିବା ପରେ ଏସବୁ କାର୍ଯ୍ୟ ସରିଗଲା ପରେ ଆଉ ଘଣ୍ଟେ ଦୁଇ ଘଣ୍ଟା ଭିତରେ ସେ ରାସ୍ତାରେ ଟ୍ରାଫିକ୍ ଚଳାଚଳ ସ୍ୱାଭାବିକ ହୋଇପାରିବ, ଏକଥା ମଧ୍ୟ ପୁଲିସ କମିଶନର ସୂଚନା ଦେଇସାରିଛନ୍ତି। କିନ୍ତୁ ଏ କାରଣ ଖୋଜା ଚାଲିଛି ଯେ କ'ଣ ପ୍ରକୃତରେ କାରଣ, କ'ଣ ପାଇଁ ଏତେ ବଡ଼ ଗୋଟେ ବିସ୍ଫୋରଣ ଘଟିଲା ଏବଂ ଏହା ସହିତ ଏ କଥା ମଧ୍ୟ ଆଡ୍ କରାଯାଉଛି ପ୍ରକୃତରେ କେତେ ଲୋକ ସେ ନିକଟରେ ଥିଲେ, କେତେ ଲୋକଙ୍କର ଜୀବନହାନି ଘଟିଛି, କେତେ ଲୋକ ଆହତ ହୋଇଛନ୍ତି। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ସତ୍ୟ ନାୟକ ବୋଲି ଜଣାପଡ଼ିଛି। ମୃତକ ଜଣଙ୍କର ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ବାସିନ୍ଦା। ଭୁବନେଶ୍ୱର ଡିସିପିଙ୍କ ସହିତ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଆଲୋଚନା କରୁଛନ୍ତି, ଆସନ୍ତୁ ଶୁଣିବା ସିଧାସଳଖ।
ରେଡ଼ି। ରାଜଭବନ ନିକଟରେ ଗତକାଲି ହୋଇଥିବା ଦୁର୍ଘଟଣାରେ କିଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ରହିଛି, କାରଣ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୁଲିସ ସିଲ୍ କରି ରଖିଛି। କେତେ ସମୟ ଭିତରେ ଖୋଲାଯିବ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆମେ ସିଧାସଳଖ ଯିବା। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ପରିସ୍ଥିତି କେମିତି ରହିଛି ଆଉ କେତେ ସମୟ ଭିତରେ ଲୋକଙ୍କୁ ସେଠି ସାଧାରଣ ଲୋକ ଯାତାୟାତ ପାଇଁ ରାସ୍ତା ଖୋଲାଯିବ?
ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଲୋକମାନେ ମଧ୍ୟ ବହୁତ କୋଅପରେସନ୍ କରୁଛନ୍ତି। ସେ ଅଞ୍ଚଳଟି ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖାଲି କରିକି ରଖାହେଇଛି। ଗତକାଲି ସନ୍ଧ୍ୟାରେ କମିଶନରେଟ୍ ପୁଲିସ ତରଫରୁ ତାଙ୍କୁ କୁହାହେଇଥିଲା ଏଣ୍ଟାୟାର ପେଟ୍ରୋଲ ପମ୍ପ ଖାଲି କରିବା ପାଇଁ। ତ କିଛି ପେଟ୍ରୋଲ ଡିଜେଲ ଏବେ ବି ରହିଯାଇଛି, ଯେଉଁଟାକି ଆମେ ଆଶା କରୁଛୁ 2ଟା ଯାଏଁ ସେଇଟା ସମ୍ପୂର୍ଣ୍ଣ ଖାଲି ହେଇଯିବ। ୱାନ୍ସ ଖାଲି ହେଇଗଲା ପରେ ଏବଂ ଆମର ପୋଲିସ ତଦନ୍ତ ଟିମ୍ ଆବଶ୍ୟକୀୟ ସ୍ୟାମ୍ପଲ୍ ଏବଂ ଏଭିଡେନ୍ସିଆରୀ ଭ୍ୟାଲୁ ଥିବା ଜିନିଷ କଲେକ୍ସନ୍ କଲା ପରେ ଆମେ ପବ୍ଲିକକୁ ପାଇଁ ରାସ୍ତାଟା ଆଉ ଥରେ ଖୋଲା କରିଦେବୁ।
ସାର୍, ଟେକ୍ନିକାଲ ଟିମ୍ ଆସିଛନ୍ତି ଆଇଓସିଏଲ୍ର ଟେକ୍ନିକାଲ ଟିମ୍ କିଛି ଲିଖିତ ଆକାରରେ ଦେବେ ଯେ ବର୍ତ୍ତମାନ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, ତାପରେ କମିଶନରେଟ୍ ପୁଲିସ ସେ ରାସ୍ତାକୁ ଖାଲି କରିବ?
ଏକ୍ଜାକ୍ଟଲି, ଆଇଓସିଏଲ୍ ଟେକ୍ନିକାଲ ଟିମ୍ ଯେତେବେଳେ କହିବେ କି ନାଇଁ ଏ ଅଞ୍ଚଳରେ ତାଙ୍କର କାମ ସରିଗଲା ଏବଂ ଆଉ କିଛି ବିପଦ ନାହିଁ, ସେତେବେଳେ ଆମେ ସେ ରାସ୍ତାଟା ଖୋଲିଦେବୁ।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଏ ଘଟଣା ଘଟିଥିଲା ସେତେବେଳେ କମିଶନରେଟ୍ ପୋଲିସର ଏକ ପ୍ରମୁଖ ଭୂମିକା ଥିଲା ଏବଂ ନିଜେ ଡିସିପି ଭୁବନେଶ୍ୱର ରାତି ସାରା ସେଠାରେ ରହି ଲୋକମାନଙ୍କୁ କିଭଳି ସେଠାରୁ ବାହାର କରିବା ଏବଂ ସେ ଅଞ୍ଚଳ କିଭଳି ଖାଲି କରିବା ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେଇଥିଲେ ସ୍ୱାଗତଯୋଗ୍ୟ। କିନ୍ତୁ ଶୁଣାଯାଉଛି ଯେ ଲୋକଙ୍କର ସେଠି ଯେଉଁ ଅଂଶବିଶେଷ ଅଛି ସେ ସମ୍ପର୍କରେ ଲୋକ ତାଙ୍କର ସ୍ୱଜନକୁ ଖୋଜୁଛନ୍ତି, ସେ ସମ୍ପର୍କରେ କିଛି ଖବର ସୂଚନା ମିଳିଲାଣି? କେତେ ଜଣ ଲୋକ ଥିଲେ, କେତେ ଜଣଙ୍କର ସେଠି ମୃତାହତ ହେଇଛି, ସେ ସମ୍ପର୍କରେ କିଛି ସୂଚନା ଅଛି ସାର୍?
ସୂଚନା ଅଛି। ଏକ୍ଜାକ୍ଟଲି ଡିଟେଲ୍ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭେରିଫିକେସନ୍ ନ ହୋଇପାରିଛି କହିଲେ ପାନିକ୍ କ୍ରିଏସନ୍ ହେଇପାରେ, ତେଣୁ ଆମେ ସେଟା କହୁନୁ ଏବେ। ବଟ୍ ସେଠି 4-5 ଜଣ ଲୋକ କାମ କରୁଥିଲେ, ସେ ଭିତରୁ କିଛି ହସ୍ପିଟାଲ ଅଛନ୍ତି ଆଉ ସେ ବି ହସ୍ପିଟାଲାଇଜ୍ ହେଇଥିବା ଜଣେ ବ୍ୟକ୍ତି ଆଜି ସକାଳୁ ମୃତ୍ୟୁବରଣ କରିଛନ୍ତି। ବାକି ଆମେ ଯେଉଁମାନେ ଆପଣ ଯେମିତି କହିଲେ ଯେ ଅଂଶ ବିଶେଷ ସବୁ ପଡ଼ିଥିଲା, ତାକୁ ଆମର ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରିଛି, ତାକୁ ପୋଷ୍ଟମର୍ଟମ୍ ମଧ୍ୟ ପାଇଁ ପଠାଯିବ ଏବଂ DNA test ମଧ୍ୟ କରାଯିବ ଏକ୍ଜାକ୍ଟଲି ଜାଣିବା ପାଇଁ।
ସେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ସ୍ୱଜନକୁ ପାଉନାହାନ୍ତି, ସେମାନେ ସାର୍ କେଉଁଠି କାହାକୁ ଦେଖା କରିବେ, କେମିତି ଜାଣିବେ, ସେ ସମ୍ପର୍କରେ ସେ ଲୋକମାନଙ୍କ ପାଇଁ କିଛି ସୂଚନା ଦେବେ?
ନାଇଁ, ସେମାନଙ୍କ ସହିତ ଆମେ ଟଚ୍ରେ ଅଛୁ। ଯେଉଁମାନେ କହୁଛନ୍ତି ଆପଣ ଖୋଜୁଛନ୍ତି ବୋଲି, ଆମେ ତାଙ୍କ ସାଙ୍ଗରେ ଟଚ୍ ଅଛି। ଏମିତି ବେଶୀ ଲୋକ ନାହାନ୍ତି।
ବେଶୀ ଲୋକ ନାହାନ୍ତି। ସାର୍, କେତେ ସମୟ ଭିତରେ ଆମେ ଆଶା କରିବା ସେ ରାସ୍ତା ଓପନ୍ ହେଇଯିବ ଏବଂ ଲୋକମାନଙ୍କ ଯାତାୟାତରେ ସୁବିଧା ହେବ?
ଆମେ ଆଶା କରୁଛୁ 2ଟା ସୁଦ୍ଧା ବୋଧେ ଠିକ୍ ହେଇଯିବ, ଯେ ଗମନାଗମନ ପାଇଁ ଉପଯୁକ୍ତ ହେଇଯିବ, କିନ୍ତୁ ଆମେ ତଥାପି ଆଉଥରେ ଜଣାଇବୁ।
ସାର୍, ସେ ରାସ୍ତାରେ ଯେଉଁ ବର୍ତ୍ତମାନ ଗାର୍ବେଜ୍ ପଡ଼ିଛି, ଇଏ ପଡ଼ିଛି, ବିଏମ୍ସିକୁ ଦିଆଯିବ, ଖବର ଦିଆଯିବ ସେ ରାସ୍ତାକୁ କେମିତି ସଫା କରିବେ, ସେ ଯେଉଁ ଗଛପତ୍ର ଭାଙ୍ଗିଛି କିମ୍ବା ବିଦ୍ୟୁତ ସରବରାହ ଏବେ ବି ସେଠାରେ ବନ୍ଦ ଅଛି?
ନାଇଁ, କନସର୍ନ ଏଜେନ୍ସିର ସବୁ ରିପ୍ରେଜେଣ୍ଟେଟିଭ୍ କାଲି ଆସିଥିଲେ, ବିଏମ୍ସି ଆସିଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଥିଲେ, ଇଭେନ୍ ଖୋର୍ଦ୍ଧା କଲେକ୍ଟର ମଧ୍ୟ ଆସିଥିଲେ। ସବୁ କନସର୍ନ ଏଜେନ୍ସି ଯାହାର ଯେଉଁ କାମ ଅଛି ସେମାନେ ଅବଗତ ଅଛନ୍ତି ଏବଂ ଠିକ୍ ସମୟରେ କରିବେ ବୋଲି ଆଶା କରୁଛୁ।
ଏ ଥିଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ଯିଏ ଆମକୁ ଘଟଣା ପରର ସମ୍ପୂର୍ଣ୍ଣ ପରିସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଦିନ 2ଟା ପରେ ସେ ରାସ୍ତାକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ଯେଉଁମାନଙ୍କର ପରିଜନ ସ୍ୱଜନ କୌଣସି ପ୍ରକାର ପାଉନାହାନ୍ତି କିମ୍ବା ଖୋଜୁଛନ୍ତି, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ସିଧାସଳଖ ଡିସିପିଙ୍କ ସହିତ କିମ୍ବା ତାଙ୍କର ଯେଉଁ କ୍ୟାପିଟାଲ ଥାନା ରହିଛି ସେଠାରେ ଯୋଗାଯୋଗ କଲେ ନିଶ୍ଚିତ ଭାବରେ ତାଙ୍କର ପରିବାରର ସୂଚନା ପାଇପାରିବେ ବୋଲି ଡିସିପି ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ, ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଡିସିପି ଏ ସୂଚନା ଦେଇଛନ୍ତି, ଯଦି କେଉଁ କାହା ସମ୍ପର୍କୀୟଙ୍କର ଯଦି କେହି ପରିଜନ ମିଳୁନାହାନ୍ତି, ସେମାନେ ଯଦି ସେମାନଙ୍କ ବିଷୟରେ ଅବଗତ ହେବାକୁ ଚାହୁଁଛନ୍ତି, ଯାହା ଲିଷ୍ଟ ହସ୍ତଗତ ହୋଇଛି କମିଶନରେଟ୍ ପୋଲିସର, ଡିସିପିଙ୍କ ସହିତ ସେମାନେ ଯୋଗାଯୋଗ କରନ୍ତୁ କିମ୍ବା ସେମାନେ ଯୋଗାଯୋଗ କରନ୍ତୁ କ୍ୟାପିଟାଲ ଥାନା ସହିତ, ତାହେଲେ ସେମାନଙ୍କୁ ସେମାନଙ୍କର ପରିଜନଙ୍କ ବିଷୟରେ ସ୍ପଷ୍ଟ ସୂଚନା ମିଳିଯିବ। ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ସିଧାସଳଖ ରହିଛନ୍ତି। ସାର୍, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ଷ୍ଟୋରି ଫଲୋଅପକୁ। ସାର୍, ଆପଣଙ୍କ ଘର ମାତ୍ର କେଇ ମିଟର ଦୂରରେ ସେ ପେଟ୍ରୋଲ ପମ୍ପରୁ। ସାର୍, ଆପଣ କ'ଣ ଅନୁଭବ କଲେ କାଲି?
ନାଇଁ, ମତେ ତ ପୁରା ଗୋଟେ ବମ୍ ଫୁଟିଲା ଭଳିଆ ହେଲା। ପ୍ରଥମେ ତ ମୁଁ ଭାବିଲି ଯେ ଗୋଟେ ଲାଇଟନିଂ ହେଲା ଯୋଉଟା ମୋ ଘର ଉପରେ ପଡ଼ିଲା, କାହିଁକିନା ଟିଣ ଫିଣ ସବୁ ଯୋଉ ମୋର ପୋଟିକରେ ଯୋଉ ଟିଣ ଲାଗିଛି ସେଟା ପୁରା ଦୋହଲିଗଲା। ଆଉ ଘର ଭିତରେ ବୋଧେ ସାଙ୍ଗେ ସାଙ୍ଗେ ସେମାନେ ଇଲେକ୍ଟ୍ରିକ୍ କାଟିଦେଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଟିଭି ଫିଭି ସବୁ ଅଫ୍ ହେଇଗଲା। ଆଜ ଇଫ୍ ଲାଗିଲା ଗୋଟେ ଯେମିତି ବମ୍ ବ୍ଲାଷ୍ଟ ହେଲା, ଜୋରରେ ବ୍ଲାଷ୍ଟ ହେଲା। ତାପରେ ମୁଁ ଦେଖିଲି ସେଠି ନିଆଁ ଉଠୁଥିଲା ଆଉ ଧୂଆଁ ଉଠୁଥିଲା। ତ ଜଣେ ମତେ ଫୋନ କରି କହିଲା ସେଠି ନିଆଁ ଲାଗିଛି ବୋଲି ପେଟ୍ରୋଲ ପମ୍ପରେ। But it was a very serious blast, Manoj. ଆଉ ଆପଣ ଦେଖିଥିବେ, ମୋର ଏ ବିଷୟରେ ଦିଟା କଥା କହିବାର ଅଛି। ଗୋଟେ କଥା ହଉଛି ଯେ ଯେଭଳି ଭାବେ ଆପଣ ସମସ୍ତେ ଆମେ ଫଟୋ ଦେଖିଛେ, କାହାର ହାତ ନାହିଁ, ଗୋଟେ ହାତ ପଡ଼ିଛି, କାହାର ଆଙ୍ଗୁଠି ପଡ଼ିଛି, ଗୋଡ଼ କାହାର ପଡ଼ିଛି, ଖପୁରୀ କାହାର ପଡ଼ିଛି। ତ ମୋର ଗୋଟେ ଧାରଣା ନିଶ୍ଚୟ ୟାଠୁ ଅଧିକ ଲୋକ ମରିଛନ୍ତି ଏଥିରେ।
ଆଜ୍ଞା ଆଜ୍ଞା
ଏବେ ଜଣାପଡୁନି, ବୋଧେ ସେ ଯୋଉ ଯାହା 30 ଫିଟ୍ସର ଗାତ ହେଇଛି ତା ଭିତରେ ହୁଏତ କିଛି ପୋତି ହେଇକି ଥାଇପାରନ୍ତି। କାହିଁକିନା ଯୋଉ ଲୋକ ମରିଛନ୍ତି କିମ୍ବା ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କର ଏମିତି ହାତ ନାହିଁ ବୋଲି କୋଉ ରିପୋର୍ଟରେ ବର୍ତ୍ତମାନ ସୁଦ୍ଧା ଆସିନି।
ଆସିନି ଆଜ୍ଞା।
ତେଣୁ ସେ ହାତ ତାହେଲେ କାହାର, ସେ ଗୋଡ଼ କାହାର, ସେ ଖପୁରୀ କାହାର? ତ ତେଣୁ ମୋର ଗୋଟେ ଧାରଣା ଯେ ସେଠି ଆହୁରି କିଛି ଅଧିକ ଲୋକ ମରିଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ଯୋଉ oil ministry, oil and natural gas ministry ଅଛି ୟୁନିୟନ ଗଭର୍ଣ୍ଣମେଣ୍ଟର, ସେମାନେ ଏଇ ଯୋଉ ଡିସିସନ ଯେ ପେଟ୍ରୋଲ ପମ୍ପରେ ଏଲପିଜି ଆଉ ସିଏନଜି ସେଟା ବି ବିକ୍ରି ହବ, ସେ ଡିସିସନକୁ ରିଭିଜିଟ୍ କରିବା କଥା। କାହିଁକିନା ଆମର ଆପଣ ଜାଣିଛନ୍ତି ବହୁତ ଗୁଡେ ପେଟ୍ରୋଲ ପମ୍ପ ସହର ଭିତରେ ଅଛି, ଆଉ ତା ଭିତରେ ଏମିତି କ୍ଲମଜି ହେଇକି ଏତେ ଜିନିଷ ସେଠି ଯଦି ବିକ୍ରି ହୁଏ, ସେଠି ପୁଣି ଏଟିଏମ୍, ସେଠି ପୁଣି ଷ୍ଟୋର ରହିଛି, କିଛି ପେଟ୍ରୋଲ ପମ୍ପରେ ଆପଣଙ୍କର ଜିନିଷ ବିକ୍ରି ହବାର ଷ୍ଟୋର ବି ରହିଛି। ତ ତେଣୁ ଏତେ ଜିନିଷ ଯଦି ଗୋଟେ ଜାଗାରେ ରହିବ ତାହେଲେ ଦୁର୍ଘଟଣା ହବ। ଏଗୁଡ଼ା ସବୁ ହଉଛି ୱେଷ୍ଟର୍ଣ୍ଣ କନସେପ୍ଟ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମିତି ପେଟ୍ରୋଲ ପମ୍ପରେ ସବୁ ଥାଏ। ଗୋଟେ ପେଟ୍ରୋଲ ପମ୍ପରେ ଆପଣଙ୍କର CNG, LPG, petrol, diesel and ATM ଏଗୁଡ଼ା ସବୁ ଆପଣଙ୍କୁ ମିଳେ। କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ତାଙ୍କର ଆଡଭାଣ୍ଟେଜ ହେଉଛି ସେଠି ଲୋକ ସଂଖ୍ୟା କମ୍, ଏଠି ଆମର ଲୋକ ସଂଖ୍ୟା ବେଶୀ। ଆପଣ ଇମାଜିନ କରନ୍ତୁ ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଟାଇମରେ ସହର ଭିତରେ କେତେ ଲୋକ ରହୁଛନ୍ତି, କିଏ ଏଟିଏମ୍ କୁ ଯାଉଛି, କିଏ ସେ ଷ୍ଟୋରକୁ ଯାଉଛି, କିଏ ଇଏ ହେଲାଣି। ତ ତେଣୁ ଏଇ ଯୋଉ ଏଲପିଜି ଯୋଉ ପେଟ୍ରୋଲ ପମ୍ପରେ ଆମର ଡିସିସନ ହେଇଛି ଯୋଉ ଏଲପିଜି ବି ସେଠି ରହିବ, ତାକୁ ସେ ଡିସିସନକୁ ରିଭିଜିଟ୍ କରିବା କଥା oil and natural gas ministry, ମୋର ଗୋଟେ ଧାରଣା ମନୋଜ।
ଓକେ, ବିଲକୁଲ ସାର୍। ବର୍ତ୍ତମାନ ସେ ରାସ୍ତାରେ ଚଳାଚଳ ତ ସ୍ୱାଭାବିକ ହୋଇନାହିଁ, ସିଲ୍ ହୋଇଛି ଆପଣଙ୍କର ସେ ଏରିଆରେ। ସାର୍, ବର୍ତ୍ତମାନ ଯେଉଁଠି ବି ସବୁଠି ତ ଆପଣ ଦେଖନ୍ତୁ, ସହର ସାରା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ହିଁ ପେଟ୍ରୋଲ ପମ୍ପ ରହିଛି। କୁଚିତ ଏନ୍ଏଚ୍ କଡ଼ରେ ଆପଣ ପେଟ୍ରୋଲ ପମ୍ପ ପାଇବେ କିମ୍ବା ସେଭଳି କୌଣସି ଖାଲି ଜାଗାରେ ଆପଣ ପାଇବେ, ଜନବସତି ଘେରି ହେଇକି ଥିବ, ବିଲ୍ଡିଂ ଥିବ, ତା ମଝିରେ ପେଟ୍ରୋଲ ପମ୍ପ ରହିଛି। ଏ ନେଇକି ସାର୍ ଆଉ ଥରେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି କି ପେଟ୍ରୋଲ ପମ୍ପକୁ ମଧ୍ୟ କଲୋନୀ ଭିତରକୁ ହଟେଇ ଦିଆଯିବା ଦରକାର?
ମୋ କଥା, ହ୍ୟାଲୋ?
ସାର୍।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ।
ସାର୍,
ନାଇଁ, ମୁଁ ଆପଣ ଯୋଉଟା ମୁଁ ଆଗରୁ କହୁଥିଲି, ଏ ଡିସିସନ ବି ରିଭିଜିଟ୍ କରିବା କଥା। ଆମର ଯୋଉ ଏତେ ପେଟ୍ରୋଲ ପମ୍ପ ସହର ଭିତରେ ଅଛି ତାକୁ ଆଲାଉ କରିବା କଥା ନୁହେଁ।
କାହିଁକିନା ଆପଣ ଦେଖୁଛନ୍ତି, ଆପଣ ବର୍ତ୍ତମାନ ତ ହେଲାଣି ଭୁବନେଶ୍ୱର, ମୁଁ ଦେଖୁଛି ବହୁତ ଗଳି କନ୍ଦିରେ ବି ପେଟ୍ରୋଲ ପମ୍ପ ଦିଆହେଇଛି। ସେଗୁଡ଼ାକୁ ଆଲାଉ କରିବା କଥା ନୁହେଁ। ଯିଏ ପେଟ୍ରୋଲ ପକେଇବେ ସେ ସିଟି ଆଉଟସ୍କର୍ଟକୁ ଯାଇପାରିବେ।
ହୁଁ
ତେଣୁ ସହର ଭିତରେ ଆପଣ ଯଦି ସହର ମଝିରେ ଆପଣ ଏଭଳିଆ ପେଟ୍ରୋଲ ପମ୍ପ ରଖିବେ, ଯଦି ଇନସିଡେଣ୍ଟ ଗୋଟେ ହୁଏ, incident can happen any time. ଆପଣଙ୍କର ଟେକ୍ନିକାଲ ଫଲ୍ଟ ହେଇପାରେ, ହ୍ୟୁମାନ୍ ଏରର ବି ହେଇପାରେ।
ହୁଁ
ତେଣୁ ଯଦି ହବ ତାହେଲେ ଆପଣ ଇମାଜିନ୍ କରନ୍ତୁ ସେଠି ସିଚୁଏସନ୍। କାଲି କଥା ଦେଖିଦିଅନ୍ତୁ, କାଲି ଯଦି ବାଇଚାନ୍ସ ଗୋଟେ ସେ ଯୋଉ ନିଆଁ ହୁଳା ଗୋଟେ ଆସିକି ସେ ତାଙ୍କର ପେଟ୍ରୋଲ ଟାଙ୍କି ଉପରେ ପଡ଼ିଥାନ୍ତା, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା?
ହୁଁ
ସେଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଅଛି, ସେଠି ଦୁନିଆ ଜିନିଷ ଅଛି, ସେଠି ରୋଡ ଅଛି, ମେନ୍ ରୋଡଟା ସେଟା ଇଜି ବିଜି ରୋଡ, ସେ ରୋଡରେ ହଜାର।
ହୁଁ ବିଲକୁଲ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ନିରଦ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? କେବେ ସୁଦ୍ଧା ସବୁକିଛି ସ୍ୱାଭାବିକ ହେବ ସେ ରାସ୍ତାରେ ଏବଂ କେବେ ସୁଦ୍ଧା ପେଟ୍ରୋଲ ଡିଜେଲକୁ ଟ୍ୟାଙ୍କିରୁ କାଢ଼ି ନିଆଯିବ?
ଦେଖନ୍ତୁ ମନୋଜ, ଆମେ କିଛି ସମୟ ପୂର୍ବରୁ ଡିସିପିଙ୍କ ସହିତ କଥା ହେଉଥିଲୁ। ଡିସିପି ଯାହା କହୁଥିଲେ ଯେ ଦିନ 2ଟା ପରେ ନିଶ୍ଚିତ ଭାବରେ ସେ ରାସ୍ତାକୁ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯିବ ଏବଂ ପ୍ରତ୍ୟେକ ବିଭାଗର, ଏ ବିଦ୍ୟୁତ ବିଭାଗ ହେଉ, ବିଏମ୍ସି ହେଉ, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଟେକ୍ନିକାଲ ଟିମ୍ ତାର ରିପୋର୍ଟ ଦେବ। କ୍ଲିୟରାନ୍ସ ରିପୋର୍ଟକୁ ହିଁ ଅପେକ୍ଷା କରାଯାଇଛି। ଟେକ୍ନିକାଲ ଟିମ୍ ବି ମଧ୍ୟ ସେଠି ଦେଖୁଛନ୍ତି କେଉଁ ଯେଉଁ ମାଟି ଭିତରେ ଯେଉଁ ରହିଛି ପେଟ୍ରୋଲ ଡିଜେଲର ଯେଉଁ ଟ୍ୟାଙ୍କ ରହିଛି, ସେ ଟ୍ୟାଙ୍କର ବର୍ତ୍ତମାନ ଖାଲି ହେଇସାରିଲାଣି ପ୍ରାୟ ଅଧିକାଂଶ। ପ୍ରଥମେ ପେଟ୍ରୋଲ ଟ୍ୟାଙ୍କକୁ ଖାଲି କଲେ, ତାପରେ ଏବେ ଡିଜେଲ ଟ୍ୟାଙ୍କ ଖାଲି ଚାଲିଛି। ତେଣୁ ଆଉ 15 ମିନିଟ୍ରୁ 20 ମିନିଟ୍ ଭିତରେ ସବୁ ଟ୍ୟାଙ୍କ ଖାଲି ହେଇଯିବ। ଖାଲି ହେଇଗଲା ପରେ ଟେକ୍ନିକାଲ ଟିମ୍ ପୋଲିସ କମିଶନର ଡିସିପିଙ୍କୁ ଲିଖିତ ଆକାରରେ ଜଣେଇବେ ଯେ ବର୍ତ୍ତମାନ ସେଥିରେ ଆଉ କୌଣସି ଯେଉଁ ଏକ୍ସପ୍ଲୋସିଭ୍ ପଦାର୍ଥ ଯେମିତିକି ପେଟ୍ରୋଲ, ଡିଜେଲ କିମ୍ବା ଯେଉଁ ଗ୍ୟାସ୍ ହେଉ, ସେ ଅଞ୍ଚଳରେ ନାହିଁ, ସେ ସ୍ଥାନରେ ନାହିଁ। ତାପରେ ଯାଇ ସେ ସବୁ ଯେଉଁ ରହିଛନ୍ତି ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ରହିଛନ୍ତି, ସେ ଦେବେ ଯେ ଏଠି ଯେଉଁ ରାସ୍ତା ଅଛି, ରାସ୍ତା ଲୋକଙ୍କ ଯାତାୟାତ ପାଇଁ ଠିକ୍ ରହିଛି, କୌଣସି ପ୍ରକାର ଦବିବାର ନାହିଁ। ଯେଉଁ ପାଖାପାଖି ପାଚେରୀ ରହିଛି, ଯେଉଁ ଘର ରହିଛି, ସେ ଘର ମଧ୍ୟ ଭୁଶୁଡ଼ିବାର ନାହିଁ। କାରଣ କାଲି ଯେଉଁ ଆୱାଜ ହେଇଥିଲା, ଯେଉଁ ବିସ୍ଫୋରଣ ଘଟିଥିଲା, ସେଥିରେ ଦେଖିଛନ୍ତି ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘର ମାନଙ୍କର କାଚ ଭାଙ୍ଗି ଯାଇଛି, ଘର ଦୋହଲି ଯାଇଛି ଏବଂ ଘରର କିଛି କାନ୍ଥ ମଧ୍ୟ ଫାଟିଥିବାର ଦେଖିବାକୁ ମିଳିଛି।
ହୁଁ
ତେଣୁ ଯଦି ରାସ୍ତା ଉପରକୁ କାନ୍ଥ ଥିବ, ଲୋକ ଗଲାବେଳେ ସେ କାନ୍ଥ ଭୁଶୁଡ଼ି ପଡ଼ିବ, ତାକୁ କିଏ ଟେକ୍ନିକାଲ ଟିମ୍, ରାସ୍ତା ଗୃହ ନିର୍ମାଣ ବିଭାଗ ଦେବ ନୋ କ୍ଲିୟରାନ୍ସ ସାର୍ଟିଫିକେଟ୍। ତେଣୁ ଏ ସବୁ ସାର୍ଟିଫିକେଟ୍ ଏକାଠି କଲା ପରେ ତାପରେ ଯାଇ 2ଟା ପରେ ଯାହାର ଜଣାପଡ଼ିଛି ଯେ କମିଶନରେଟ୍ ପୋଲିସ ପକ୍ଷରୁ ସେ ରାସ୍ତାରେ ଯେଉଁ ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ ହଟାଇ ଦିଆଯିବ ଏବଂ ପୋଲିସ କମିଶନର ମଧ୍ୟ କହିଛନ୍ତି 2ଟା ପରେ ସେ ଏ ବିଷୟରେ ବ୍ରିଫ୍ କରିବେ। ଟେକ୍ନିକାଲ ଟିମ୍ର ଯେଉଁ ରିପୋର୍ଟକୁ ଖାଲି ଅପେକ୍ଷା କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆଉ ବିପଦ ନାହିଁ, ବିପଦ ମୁକ୍ତ ହେଇଯାଇଛି। ଗୋଟିଏ ଜିନିଷ ସେଠି କେବଳ ମନ ଭିତରେ ରହୁଛି, ଯେଉଁ ଲୋକମାନଙ୍କ କ୍ଷୟକ୍ଷତି ହୋଇଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେ ସ୍ଥାନରେ ଥିଲେ, ନିଶ୍ଚିତ ଭାବରେ 3 ଜଣରୁ 4 ଜଣ ମୃତ୍ୟୁବରଣ କରିଛନ୍ତି। ତାର କାରଣ ହେଉଛି ଆମେ କାଲି ଦିନ ସାରା ରହିଥିଲୁ, ଦିନ 1ଟାରୁ ରାତି 2ଟା ପର୍ଯ୍ୟନ୍ତ ଆମେ ସେଠି ଥିଲୁ।
ହୁଁ
ଯେଉଁ ମାଂସ ଖଣ୍ଡ ସବୁ ମିଳୁଥିଲା, କାହାର ପଞ୍ଜରା, କାହାର ଆଙ୍ଗୁଠି, ଯେମିତି ଆମର ଗେଷ୍ଟ କହୁଥିଲେ ଯେ ଆମେ ଘର ଭିତରେ ଥିଲୁ, ଘର ପାଖରେ ଆସିକି ପଇଲା ପଞ୍ଜରା, ପଇଲା ଖପୁରୀ ପଇଲା ଏବଂ ସମସ୍ତେ ଦେଖିଛନ୍ତି।
ହୁଁ
ତେଣୁ ସେ ଯେଉଁ ପଞ୍ଜରା ଖପୁରୀ ନିଶ୍ଚିତ ଭାବରେ ମଣିଷର ହେଇଥିବ, ତାର DNA test କରାଯିବ ବୋଲି ଯାହା ଡିସିପି ଟିକେ ପୂର୍ବରୁ କହୁଥିଲେ ଏବଂ ସେ ରକ୍ତ ନମୁନା ସଂଗ୍ରହ କରାଯାଇ ସେ ମାଂସ ଖଣ୍ଡରୁ ପରୀକ୍ଷା କରାଯିବ।
ହୁଁ
ତେଣୁ ତାପରେ ଜଣାପଡ଼ିବ ଯେ କେତେ ଲୋକଙ୍କର ସେ ମାଂସ ପିଣ୍ଡୁଳା ସେଠି ପଡ଼ିଥିଲା, ସେଇ ଅନୁସାରେ ଲୋକମାନେ ମୃତ୍ୟୁବରଣ କରିଛନ୍ତି ବୋଲି ଜଣାପଡ଼ିବ। ଏବଂ ଲିଷ୍ଟ ମଗାଯାଇଛି, ଯେଉଁ ପେଟ୍ରୋଲ ପମ୍ପର ଯିଏ କର୍ମଚାରୀ ଅଛନ୍ତି, ମାଲିକ ଅଛନ୍ତି, ତାଙ୍କୁ ଲିଷ୍ଟ ମଗାଯାଇଛି ଯେ ତୁମର କେତେ ଜଣ କର୍ମଚାରୀ ସେତେବେଳେ ଉପସ୍ଥିତ ଥିଲେ, କେତେ ଜଣ ଅଛନ୍ତି, କେତେ ଜଣ ନାହାନ୍ତି।
ହଁ
ଯେଉଁ ଗ୍ୟାସ୍ର ମଧ୍ୟ ଯେଉଁମାନେ ଅନଲୋଡ଼ କରୁଥିଲେ ସେମାନେ କେତେ ଜଣ ଥିଲେ, ତା ପାଖାପାଖି ଅଞ୍ଚଳରେ ଯେଉଁ ଦୋକାନ ରହିଛି ସେ ଦୋକାନମାନଙ୍କୁ ମଧ୍ୟ ବର୍ତ୍ତମାନ ପଚରା ଉଚରା ତାଙ୍କର ଲିଷ୍ଟ ଏବଂ ଯେଉଁ ଲୋକମାନେ ନଥିଲେ।
ହଁ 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 ବର୍ତ୍ତମାନ ନିରଦ, କିଛି ସୂଚନା ଏମିତି ରହିଛି କି ଆପଣଙ୍କ ପାଖରେ ଯେ କ'ଣ ପ୍ରାଥମିକ ତଦନ୍ତରୁ କଥା ସାମ୍ନାକୁ ଆସିଛି, ଏ ବିସ୍ଫୋରଣ ପଛରେ କୋଉଠି ଅସୁବିଧା ରହିଲା ଯେ ଏତେ ବଡ଼ ଗୋଟେ ବିସ୍ଫୋରଣ ଘଟିଲା?
ଦେଖନ୍ତୁ, ଏତେ ଜଲ୍ଦି ସେ ସମ୍ପର୍କରେ ନିଶ୍ଚିତ ଭାବରେ କେହି ବି ମୁହଁ ଖୋଲିବେ ନାହିଁ। ଆମେ ସେ କଥା ବି ପଚାରିଥିଲୁ ଡିସିପିଙ୍କୁ, ସେ କହିଲେ ଯେ ଏଇଟା ହେଉଛି ଟେକ୍ନିକାଲ ଟିମ୍ର କାମ, କ'ଣ ଅସୁବିଧା ରହିଲା, କାହିଁକି ସେଠି ଦୁର୍ଘଟଣା ଘଟିଲା, କ'ଣ ପାଇଁ ଫାୟାର ହେଲା, ସେ ସମ୍ପର୍କରେ ଟେକ୍ନିକାଲ ଟିମ୍ ତାର ଅନୁଧ୍ୟାନ କରୁଛି।
ହୁଁ
ଅନୁଧ୍ୟାନ କରିବା ପରେ ସେ IOCLର ଉପରିସ୍ଥ କର୍ମଚାରୀଙ୍କୁ ଦେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେମାନେ ଜଣାଇବେ, ଯିଏ ରହିଛନ୍ତି ମନ୍ତ୍ରଣାଳୟ ରହିଛି, ମନ୍ତ୍ରଣାଳୟକୁ ଜଣାଇଲା ପରେ ଯେଉଁଠି ଫଲ୍ଟ ଥିବ, ଯାହାର ଦୋଷ ଥିବ, ତାକୁ ସେଠି ନିଶ୍ଚିତ ଭାବରେ ସୁଧରାଯିବ ଏବଂ ଯଦି କେହି ଲୋକ ଏଥିରେ ଦୋଷୀ ବାହାରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।